ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁ ର ପରବର୍ତ୍ତୀ କଥା। ରାବଣ ଆସି ପହଞ୍ଚି ଯାଇଛି ମାରୀଚ ପାଖରେ ଏବଂ ରାବଣର ଆଜ୍ଞା ଅନୁସାରେ ରାବଣ ଆଉ ମାରୀଚ ଦୁଇ ଜଣ ଯାକ ରଥରେ ବସି ଆସି ପହଞ୍ଚିଛନ୍ତି ପଞ୍ଚବଟୀର ସେଇ କୁଡ଼ିଆ ଘର ସାମ୍ନାରେ, ଯେଉଁ ଜାଗାରେ କି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମାତା ସୀତା ରହୁଛନ୍ତି। ରାବଣର ଆଜ୍ଞା ଅନୁସାରେ ମାରୀଚ ଏକ ସୁନ୍ଦର ମୃଗର ଆକାର ବା ମୃଗର ବେଶ ଧାରଣ କଲା। ମାୟାବୀ ରାକ୍ଷସ ମୃଗର ବେଶ ଧାରଣ କଲା ଏବଂ ସେଇ ଯେଉଁ ମୃଗର ସେ ବେଶ ଧାରଣ କଲା, ତାର ଚର୍ମ, କାନ, ଲାଙ୍ଗୁଡ଼, ଗୋଡ଼ ଇତ୍ୟାଦି ଦୂରରୁ ସୁବର୍ଣ୍ଣ ପରି ପ୍ରତୀୟମାନ ହେଉଥାଏ, ସୁନା ପରି ଦେଖାଯାଉଥାଏ। ଏବଂ ସେଇ ମୃଗ ରାବଣର ତାକୁ କହିଲା, ସେଇ ମୃଗ ଯାଇ ରାମଚନ୍ଦ୍ରଙ୍କର କୁଡ଼ିଆ ଘର ସାମ୍ନାରେ ଯେଉଁ ଜାଗାରେ ମା ସୀତା ରହୁଥିଲେ ସେଇ ଜାଗାରେ ଆଗପଛ ହେଇ ଚରିବାକୁ ଲାଗିଲା। ସେହି ସମୟରେ ମା ସୀତା ଦେଖିଲେ ସୁବର୍ଣ୍ଣ ମୃଗକୁ ଏବଂ ଲକ୍ଷ୍ମଣ ଯେତେବେଳେ ଦେଖିଲେ ସେଇ ସୁବର୍ଣ୍ଣ ମୃଗକୁ, ଲକ୍ଷ୍ମଣ ଜାଣିସାରିଥିଲେ ଇଏ ବୋଧହୁଏ ମାରୀଚ ହୋଇପାରେ। କାରଣ ଲକ୍ଷ୍ମଣ ଯେତେବେଳେ ଯାଇଥିଲେ ତାଡ଼କାକୁ ମାରିବା ପାଇଁ, ସେତେବେଳେ ସେ ଶୁଣିଥିଲେ ଯେ ମାରୀଚ, ତାଡ଼କାର ପୁଅ ମାରୀଚ, ସେ ଏପରି ବେଶ ବଦଳାଇ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଜୀବଜନ୍ତୁଙ୍କର ବେଶ ନେଇ ଋଷିମାନଙ୍କୁ ଭ୍ରମିତ କରାଏ ଏବଂ ତାପରେ ସେମାନଙ୍କୁ ସେ ମାରି ଖାଏ। ତେଣୁ ଲକ୍ଷ୍ମଣ କହିଲେ, ନା, ଇଏ ସୁବର୍ଣ୍ଣ ମୃଗ ଏମିତି କିଛି ନାହିଁ, ତେଣୁ ଇଏ ନିଶ୍ଚୟ ମାରୀଚ। ମାତ୍ର ମା ସୀତା ତାଙ୍କ କଥାରେ ସହମତ ହେଲେ ନାହିଁ ଏବଂ ସେ ରାମଙ୍କ ପାଖରେ ଜିଦ୍ କଲେ ଯେ ମୋତେ ସେଇ ମୃଗଟିକୁ ଧରି ଆଣି ଦିଅ, ମୁଁ ତାକୁ ଏଠି ପାଳିବି ଏବଂ ଯେତେବେଳେ ଆମେ ଅଯୋଧ୍ୟା ଫେରିଯିବା ତାକୁ ଆମ ସାଙ୍ଗରେ ଅଯୋଧ୍ୟାକୁ ନେଇଯିବା। ତେଣୁ ସୀତା ଯେତେବେଳେ ଜିଦ୍ ଧରିଲେ, ଯାହା ବି ହେଉ ରାମଚନ୍ଦ୍ର ସେ ମୃଗକୁ ଧରିବା ପାଇଁ ଗଲେ। ପୂର୍ବ ଯୋଜନା ଅନୁସାରେ ମୃଗ କିଛି ବାଟ ଯାଉଥାଏ, ଟିକେ ଅପେକ୍ଷା କରୁଥାଏ, କିଛି ବାଟ ଯାଉଥାଏ, ଅପେକ୍ଷା କରୁଥାଏ। ରାମଚନ୍ଦ୍ର ତାକୁ ଜୀବନ୍ତ ଧରିବାକୁ ଚାହୁଁଥାନ୍ତି। ତେଣୁ ଧୀରେ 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 ମୃଗ ରାମଚନ୍ଦ୍ରଙ୍କୁ ଜଙ୍ଗଲ ଭିତରକୁ ନେଇ ନେଇ ଗଲା। ଏପଟେ ଲକ୍ଷ୍ମଣ ଜଗିଥାନ୍ତି ସୀତାଙ୍କ। ଯେତେବେଳେ ରାମଚନ୍ଦ୍ରଙ୍କୁ ସେ କୁଡ଼ିଆ ଠାରୁ ବହୁତ ଦୂରକୁ ନେଇଗଲା, ସେତେବେଳେ ରାମ ଜାଣିଲେ ଯେ ଏ ମୃଗ ତାଙ୍କୁ ଏତେ ସମୟ ହେଲାଣି ଖେଳୁଛି, ମାନେ ଇଏ ନିଶ୍ଚିତ ମୃଗ ନୁହେଁ, ମୃଗ ବେଶରେ କୌଣସି ଏକ ରାକ୍ଷସ। ତେଣୁ ଆଉ ତାକୁ ଧରିବାର ଚେଷ୍ଟା ନ କରି ଶର ତାକୁ ମାରିଦେଲେ। ଏବଂ ଯେତେବେଳେ ସେ ଶର ଯାଇ ବାଜିଲା ମୃଗ ଦେହରେ, ମରିବା ପୂର୍ବରୁ ସେ ଠିକ୍ ରାମଙ୍କର ସ୍ୱରରେ ବଡ଼ ପାଟିରେ ଚିତ୍କାର କଲା, ସୀତା କୁଆଡ଼େ ଗଲ, ଲକ୍ଷ୍ମଣ କୁଆଡ଼େ ଗଲ, ମୋତେ ସାହାଯ୍ୟ କର, ମୋତେ ବଞ୍ଚାଅ, ଏ ସମୟରେ କୁଆଡ଼େ ଗଲ। ଏ ଶବ୍ଦ, ଏ ସ୍ୱର ଶୁଣିଲେ ଲକ୍ଷ୍ମଣ ଆଉ ସୀତା। ସୀତା ବ୍ୟସ୍ତ ହୋଇଗଲେ ଏବଂ ଲକ୍ଷ୍ମଣଙ୍କୁ କହୁଛନ୍ତି ଯେ ତୁମ ଭାଇ କୌଣସି ବିପଦରେ ପଡ଼ିଛନ୍ତି, ତୁମେ ଶୀଘ୍ର ଯାଇ ତାଙ୍କର ସହାୟତା କର। ଲକ୍ଷ୍ମଣ କହୁଛନ୍ତି ଯେ ଭାଇ ରାମଚନ୍ଦ୍ର କେବେ କୌଣସି ଅସୁବିଧାରେ ପଡ଼ି ନପାରନ୍ତି, ତାଙ୍କ ଭଳି ଯୋଦ୍ଧା ସାହସୀ, ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ସୀତା ସ୍ତ୍ରୀ ମନ ମାନିବାକୁ ନାରାଜ। ସେ ଲକ୍ଷ୍ମଣଙ୍କୁ ବହୁତ କଟୁ କଥା କହିଲେ ଏବଂ ତାଙ୍କୁ କହିଲେ ଯେ ଶୀଘ୍ର ତୁମେ ଯାଇ ତୁମ ଭାଇଙ୍କର ସାହାଯ୍ୟ କର। ଯେହେତୁ ଭାଉଜ କିଛି ବୁଝିବା ପାଇଁ ରାଜି ନୁହନ୍ତି, ତେଣୁ ଲକ୍ଷ୍ମଣ ଆଉ କିଛି ବାଟ ନ ପାଇ ଗଲେ ରାମଙ୍କୁ ସାହାଯ୍ୟ କରିବା ପାଇଁ। ଗଲାବେଳେ ପଛକୁ ଅନାଇ ଅନାଇ ସବୁ ବଣଦେବତାଙ୍କୁ କହିଯାଉଥାନ୍ତି, ବଣଦେବତା, ତୁମରି ଦାୟିତ୍ୱରେ ମୁଁ ମୋ ଭାଉଜଙ୍କୁ, ମା ସମାନ ଭାଉଜଙ୍କୁ ଛାଡ଼ିକି ଯାଉଛି, ଆମେ ଆସିବା ପରେ ଯେମିତି ତାଙ୍କୁ ସେଇ ଅବସ୍ଥାରେ ଦେଖୁ। ଲକ୍ଷ୍ମଣ ଯେତେବେଳେ ଆଖି ଆଗରୁ ଅଦୃଶ୍ୟ ହୋଇଗଲେ, ରାବଣ ସେହି ସମୟରେ ଏକ ଭୟଙ୍କର ସନ୍ନ୍ୟାସୀର ବେଶ ନେଲା। ଜଟା, କମଣ୍ଡଳୁ, ତ୍ରିଶୂଳ ଇତ୍ୟାଦି ହାତରେ ଧରି ଆସି ପହଞ୍ଚିଲା ସୀତା ରହୁଥିବା କୁଡ଼ିଆ ସାମ୍ନାରେ। ସୀତା ଦେଖିଲେ ଯେ ଜଣେ ବ୍ରାହ୍ମଣ ସନ୍ନ୍ୟାସୀ, ତେଣୁ ଆସି ତାଙ୍କୁ ଗୋଡ଼ ଧୋଇଦେବା ପାଇଁ ପାଣି ଦେଲେ ଏବଂ ତାଙ୍କୁ ବସିବା ପାଇଁ ଆସନ ମଧ୍ୟ ଦେଲେ। ସେହି ସମୟରେ ରାବଣ କହୁଛି ଯେ ମୁଁ ହେଉଛି ଲଙ୍କାର ରାଜା ରାବଣ ଏବଂ ତୁମେ ଏ ତପସ୍ୱୀ ବନବାସୀ ରାମ ପାଖରେ କ'ଣ ଅଛି, ତୁମେ ମୋ ସହିତ ପଳାଇ ଚାଲ, ମୋର ତୁମେ ରାଣୀ ହେଇ ଲଙ୍କାରେ ରହିବ, ସୁବର୍ଣ୍ଣ ଲଙ୍କାର ମୁଁ ହେଉଛି ରାଜା। ଏ କଥା ଶୁଣି ସୀତାଙ୍କର ରାଗ ପଞ୍ଚମ ବା ପ୍ରବଳ ମାତ୍ରାରେ ରାଗିଗଲେ। କହିଲେ ଟିକେ ଅପେକ୍ଷା କର, ରାମଚନ୍ଦ୍ର ଆସନ୍ତୁ, ତାପରେ ତୋ କର୍ମର ଉଚିତ ଫଳ ତୋତେ ସେ ଦେବେ। ସୀତା ଯେତେବେଳେ ଏତିକି କହିଛନ୍ତି, ସେଠୁ ରାବଣ ତୁରନ୍ତ ତାର ଯେଉଁ ନିଜ ପ୍ରକୃତ ବେଶ, ଭୟଙ୍କର ବେଶ, 10 ମୁଣ୍ଡ, 20ଟି ଆଖି, 20 ହାତ, ସେଇ ବେଶରେ ତାର ଯେଉଁ ମୁନି ଋଷି ବେଶ ଉଭେଇଗଲା ଏବଂ ସେଇ ବେଶରେ ସେ ପ୍ରକଟିତ ହେଲା ଏବଂ ସୀତାଙ୍କର ଚୁଟିକି ଧରି ଘୋଷାଡ଼ି ଘୋଷାଡ଼ି ସେ ନେଇ ଆସିଲା ତାର ରଥ ଉପରକୁ।
କିଛି ଉପାୟ ନ ପାଇ ସୀତା ଚିତ୍କାର କରୁଥାନ୍ତି, ମାତ୍ର ସେ ଘୋର ଜଙ୍ଗଲ ଭିତରେ ତାଙ୍କର ଚିତ୍କାରକୁ ବା ଶୁଣିବ କିଏ? ଏବଂ ରଥ ଆକାଶ ମାର୍ଗରେ ଯିବାକୁ ଲାଗିଲା। ଯେତେବେଳେ ରଥ ଆକାଶ ମାର୍ଗରେ ଉପରକୁ ଉଡ଼ିଗଲା, ସେହି ସମୟରେ ଜଟାୟୁ ଥାନ୍ତି ଏବଂ ସୀତାଙ୍କର ଚିତ୍କାର ସେ ଦେଖିପାରିଲେ। ତୁରନ୍ତ ସେ ଆସି ରାବଣକୁ ଅଟକାଇବାକୁ ଚେଷ୍ଟା କଲେ। ଯୁଦ୍ଧ ମଧ୍ୟ ହେଲା। ଜଟାୟୁ ବି କୌଣସି ସାଧାରଣ ପକ୍ଷୀ ନୁହନ୍ତି। ବହୁତ ସମୟ ସେ ରାବଣକୁ ଖଣ୍ଡିଆ ଖାବରା କ୍ଷତାକ୍ତ କରି ପକାଇଲେ। ରାବଣ ଶରୀରରୁ ମାଂସ ମଧ୍ୟ ବାହାରିଗଲା, ରକ୍ତ ଝରିଲା, କିନ୍ତୁ ରାବଣ ବି ଛାଡ଼ୁନଥାଏ। ଏବଂ ଏହି ସମୟରେ ଯେତେବେଳେ ତାଙ୍କର ଘମାଘୋଟ ଯୁଦ୍ଧ ଚାଲିଥାଏ, ସୀତା କିଛି ସମୟ ପାଇଁ ସେ ବିମାନ ମଧ୍ୟରୁ ବାହାରିଗଲେ। ତେଣୁ ଜଟାୟୁ ବି ଆଉ କେତେ ସମୟ ରାବଣର ସାମ୍ନା କରିପାରିବେ? ତେଣୁ ଜଟାୟୁ ଯେତେବେଳେ ଟିକେ ଯୁଦ୍ଧରୁ ବାହାରି ଆସିଲେ, ସେହି ସମୟରେ ରାବଣ ପୁନର୍ବାର ସୀତାଙ୍କୁ ଖୋଜି ନେଇ ତା ବିମାନରେ ବସାଇଦେଲା ଏବଂ ପୁଣି ବିମାନ ଉଡ଼ିବାକୁ ଲାଗିଲା। ପୁଣି ଜଟାୟୁ ମଧ୍ୟ ତାର ପଥରୋଧ କଲେ, ମାତ୍ର ଶେଷରେ ରାବଣର ଖଣ୍ଡାରେ ଜଟାୟୁଙ୍କର ଦୁଇ ହାତ, ଦୁଇ ଗୋଡ଼ ଏବଂ ପକ୍ଷୀ କଟିଗଲା। ଜଟାୟୁ ଧକ୍କା ଖାଇ ଆସି ତଳେ ପଡ଼ିଗଲେ ଏବଂ ସୀତାଙ୍କୁ ରାବଣ ନେଇକରି ଉଡ଼ି ଉଡ଼ି ଯାଉଥାଏ ଲଙ୍କା ଅଭିମୁଖେ। ବାଟ ସାରା ସୀତା ଯାହାକୁ ଦେଖୁଥାନ୍ତି, ବଣ ଜଙ୍ଗଲ ଜୀବଜନ୍ତୁ ଯାହାକୁ ଦେଖୁଥାନ୍ତି, କେତେ କାକୁତି ମିନତି ହେଉଥାନ୍ତି ତାଙ୍କୁ ରକ୍ଷା କରିବା ପାଇଁ। ଶେଷରେ ଏଇ ଯେଉଁ ଘଟଣା ଭିତରେ ସୀତାଙ୍କ ହାତରୁ ଗୋଡ଼ରୁ କିଛି କିଛି ମାତ୍ରାରେ ଅଳଙ୍କାର ବାହାରି ଯାଇଥାଏ ଏବଂ ଯାହା ଆଉ ବାକି ଅଳଙ୍କାର ଥାଏ, ହଠାତ୍ ସେ ଦେଖିଲେ ଏକ ପର୍ବତ ଉପରେ ଚାରିଜଣ ମାଙ୍କଡ଼ ବସି ଖେଳୁଛନ୍ତି। ତେଣୁ ରାମଙ୍କ ପାଖରେ ସେମାନେ ବୋଧହୁଏ ଖବର ପହଞ୍ଚେଇ ଦେବେ, ଏଇଆ ମନେ ମନେ ଭାବି ସେ କ'ଣ କଲେ ନା, ତାଙ୍କର ବାକି ଯେଉଁ ଗହଣା ଗାଣ୍ଠି ପିନ୍ଧିଥିଲେ ତାକୁ ସେ ଓହ୍ଲାଇ କାନିରୁ ଲୁଗା ଚିରି ବା ଲୁଗା କାନିରେ ସେ ଗହଣାକୁ ସବୁ ଏକ ପୁଟୁଳି କରି ବାନ୍ଧି ଫୋପାଡ଼ି ଦେଲେ, ଯେପରି ସେ ମାଙ୍କଡ଼ମାନେ ତାକୁ ପାଇବେ। ଏବଂ ଏହାପରେ ରାବଣ ସୀତାଙ୍କୁ ନେଇ ଲଙ୍କାରେ ପହଞ୍ଚିଗଲା। ଲଙ୍କାରେ ପହଞ୍ଚିଗଲା ପରେ ସୀତା ଜମା ରାବଣ କଥାରେ ରାଜି ହେଉନଥାନ୍ତି। ତେଣୁ ରାବଣର ଲଙ୍କାରେ ଅଶୋକ ବାଟିକା ବୋଲି ଏକ ଉଦ୍ୟାନ ରହିଥିଲା। ରାବଣ ସୀତାଙ୍କୁ ନେଇ ସେ ଅଶୋକ ବାଟିକା ଉଦ୍ୟାନରେ ପହଞ୍ଚିଗଲା ଏବଂ କେତେଜଣ ରାକ୍ଷସୀଙ୍କୁ କହିଲା, ତୁମେ ଡରାଅ, ଧମକାଅ, ଭଲରେ ବୁଝାଅ, ତାକୁ ମୋର ରାଣୀ ହେବା ପାଇଁ ବୁଝାଅ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସିଏ କଥା ନ ଶୁଣିଛି ସେତେ ଦିନ ପର୍ଯ୍ୟନ୍ତ ସେ ଅଶୋକ ବାଟିକାରେ ରହିଥାଉ। ଏପଟେ ଯେତେବେଳେ ରାମ ଦେଖିଲେ ଯେ ଏକ ମାୟା ମାରିଚ ମରି ପଡ଼ିଛି, ମାୟା ମୃଗ ଥିଲା, ତେଣୁ ତାକୁ ମାରି ସାରିବା ପରେ ସେ କୁଟୀରକୁ ଫେରିବାକୁ ଲାଗିଲେ। ହଠାତ୍ ସେ ଦେଖିଲେ ବାଟରେ ଲକ୍ଷ୍ମଣଙ୍କୁ। ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ସୀତା ତେବେ ଏକାଟିଆ ଅଛନ୍ତି। ଦୁଇ ଭାଇ ମଧ୍ୟ ବ୍ୟସ୍ତ ହୋଇଗଲେ। ଏବେ ଦୁଇ ଭାଇ ତୁରନ୍ତ ଆସି କୁଟୀର ସମ୍ମୁଖରେ ପହଞ୍ଚିଗଲେ। ଦେଖିଲେ ସୀତା ନାହାନ୍ତି ଏବଂ ସୀତା କୁଆଡ଼େ ଗଲେ? ବହୁତ ଜାଗାରେ ସେମାନେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ଚିତ୍କାର କରି କରି ଡାକୁଥାନ୍ତି ସୀତାଙ୍କୁ, କାନ୍ଦୁଥାନ୍ତି ଦୁଇ ଭାଇ ମଝିରେ ମଝିରେ, କିନ୍ତୁ ସୀତାଙ୍କର କୌଣସି ଖୋଜ ଖବର ସେମାନେ ପାଉନଥାନ୍ତି। ଏହିପରି ଭାବରେ ସେମାନେ ଖୋଜି ଖୋଜି ଗଲାବେଳେ ବାଟରେ ଦେଖିଲେ ଜଟାୟୁଙ୍କୁ। ଜଟାୟୁ କ୍ଷତାକ୍ତ ହୋଇପଡ଼ିଛନ୍ତି। ଯେତେବେଳେ ତାଙ୍କ ପାଖକୁ ଗଲେ, ଜଟାୟୁ କେବଳ ଏତିକି କହୁଥାନ୍ତି, ବିଶ୍ରବା ନନ୍ଦନ, କୁବେରର ଭାଇ ରାବଣ। ଏତିକି କହିବା ଭିତରେ ଜଟାୟୁଙ୍କର ପ୍ରାଣବାୟୁ ଉଡ଼ିଗଲା। ସେଇ ଜାଗାରେ ରାମ ଲକ୍ଷ୍ମଣ ଜଟାୟୁଙ୍କର ସତ୍କାର କଲେ, ଶବର ସତ୍କାର କଲେ ଏବଂ ତାପରେ ଆଗକୁ ଚାଲିବାକୁ ଲାଗିଲେ। ଘଞ୍ଚ ଜଙ୍ଗଲ ମଝିରେ ମଝିରେ ଦେଖୁଥାନ୍ତି ଯେ ସୀତାଙ୍କର ଗହଣାମାନ ବାଟରେ ପଡ଼ିଛି, ତେଣୁ ଏଇ ରାସ୍ତାରେ ସୀତା ଯାଇଛନ୍ତି ବୋଲି ଅନୁମାନ କରି ସେଇ ରାସ୍ତାରେ ରାମ ଲକ୍ଷ୍ମଣ ଚାଲି ଚାଲି ଯାଉଥାନ୍ତି। ଏବଂ ରାମ ଲକ୍ଷ୍ମଣ ଗଲା ପରେ ଆଗକୁ କ'ଣ ହେଲା, ଏହା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।